କେହି ନାହାନ୍ତି ନା କ'ଣ? ଏପର୍ଯ୍ୟନ୍ତ ଆସିବାର କେହି ନାହାନ୍ତି। ଗୋଟେ କିଏ ବୁଲିଗଲେ, ଗୋଟେ କିଏ ଦରୁଆନ ଫରୁଆନ, ମୁଁ ତାକୁ କହିଦିଅନ୍ତି ଯେ ହଁ, ମୁଁ ଟିକେ ମନ୍ତ୍ରୀ। ନମସ୍କାର।
ନମସ୍କାର।
ଆଜ୍ଞା, ମୁଁ ବିଧାୟକ।
ଆପଣଙ୍କ ଆଖିରେ କାକର ବୁନ୍ଦା ପରି ଲୁହ ଲାଗିଛି।
ଆପଣ ଠିକ ହୃଦୟ ଚିହ୍ନିଆ ଲୋକ।
आप क्यों रोए?
ମତେ କାନ୍ଦ ମାଡୁଛି।
Why? Distance. Maintain your distance, please.
ଇଚ୍ଛା ହଉଛି ଆପଣ ଟିକେ କୁଣ୍ଡେଇକିରି କାନ୍ଦନ୍ତି।
କଣ ହେଇଛି ମୁଁ କିଛି ବୁଝିପାରୁନି।
ମୁଁ ଆଜ୍ଞା ବିଧାୟକ ବିଦ୍ୟାପତି ଜେନା ଆଜ୍ଞା। ଏଇ ଲାଷ୍ଟ ଥର ମୁଁ ଜିତିଥିଲି ଆଜ୍ଞା, ଟକ୍କର ଦେଇକିରି କଂଗ୍ରେସ ନେତାକୁ, ଆଉ ତା ପୂର୍ବରୁ ବିଜେପି ନେତାକୁ ମୁଁ ହରେଇଥିଲି ଆଜ୍ଞା। ଆପଣ ମନେ ପଡୁଛି?
ଏବେର କଥା କୁହ, ଏବେ କାହିଁ ତମେ ଏ ଜାଗାରେ କାନ୍ଦୁଛ?
ଏବେ ଆପଣ ଏତେ ଜଣଙ୍କୁ ମନ୍ତ୍ରୀ କଲେ, କିନ୍ତୁ ମୋ ନାଁଟା ଲିଷ୍ଟରେ ଥିଲା ବୋଲି ମୁଁ ଶୁଣିଥିଲି, କିନ୍ତୁ ଫାଇନାଲି ବାହାରିଲାନି। ବହୁତ କାନ୍ଦ ମାଡୁଛି।
Silence, silence. ଆପଣ ପ୍ରଥମେ ନିଜ କପଡ଼ାରେ ନିଜ ଲୁହ ପୋଛନ୍ତୁ, ସ୍ମାଇଲ୍ କରନ୍ତୁ, ମୁଁ କହୁଛି ତାପରେ। No acting please. ଯେତେ ଅଭିନୟ ସବୁ ମୋ ଆଗରେ ଧରା ପଡ଼ିବ। ଶୁଣନ୍ତୁ।
ଆଜ୍ଞା।
ମୋର ଗୋଟେ ଚକ୍ର ଥାଏ, ମୁଁ ରୋଟେସନ।
ସେଥିରେ ମୁଁ ନାହିଁ।
ଦେଖନ୍ତୁ, କାହାକୁ ଗୋଟି ଗୋଟି କରି ମୁଁ ମନ୍ତ୍ରୀ ପଦ କରାଇବି।
ଆଜ୍ଞା।
ଯଦି କେବଳ ଜଣକୁ ସବୁବେଳେ ଦେବି, ଆଉ ଜଣେ ମନ ଦୁଃଖ କରିବେ।
ସେଇ ତ ମୁଁ ମନ ଦୁଃଖ କରୁଛି ବୋଲି ଏଠିକି ଆଇଛି।
ଆପଣଙ୍କ ସମୟ ଆସିନି।
କେତେବେଳେ ଆଉ ଆସିବ?
ଦେଖନ୍ତୁ, କେତେ ବଡ଼ ବଡ଼ ପଦବୀରେ ଥିବା ନେତାମାନଙ୍କୁ ମୁଁ ମନ୍ତ୍ରୀ ପଦରୁ ଓହ୍ଲାଇଛି, ପୁଣି ନୂତନ ପିଲାମାନଙ୍କୁ କରାଇଛି।
ମନ୍ତ୍ରୀ କରିଛନ୍ତି, କିନ୍ତୁ ମୁଁ ତ ଜମା ଚଢ଼ି ପାଇଲିନି ଥରେ। ମୋତେ 2 ଦିନ ପାଇଁ କରିଦେଲେ ମୋର ଗୋଟେ ଗାଁରେ ଗୋଟେ ଇଜ୍ଜତଟା ରହିଯାନ୍ତା, ଆଉ କ'ଣ।
2 ଦିନ ପାଇଁ ନୁହେଁ।
2 ଘଣ୍ଟା।
ମନ ଦୁଃଖ କରନି, ମୁଁ କରିବି ବର୍ଷ ବର୍ଷ ପାଇଁ।
କେବେ?
ମରିଯିବ ନା କ'ଣ?
ଖୁସିରେ ଆନନ୍ଦ ହେଇଯାଉଛି।
ଏତେ ଏକ୍ସାଇଟେଡ ନୋ।
ଆଉ
ମୁଁ ସମସ୍ତଙ୍କୁ ଦେଖି ଚାହିଁ ଜଣ ପରେ ଜଣକୁ ସିଡ଼ିକୁ ଦେବି ଚଢ଼ାଇ।
ଆଜ୍ଞା, ଯେଉଁ କାଗଜଟା ଆପଣ କରିଛନ୍ତି ବ୍ଲୁ ପ୍ରିଣ୍ଟ, ସେଇଟା ଟିକେ ମୋତେ ଦେଖେଇଦେଲେ କେଉଁ ସିରିଏଲରେ ମୋର ଆସିବ ଏଇ ଇଲେକ୍ସନ ଭିତରେ କି ତାପରେ, ସେଇଟା ମୁଁ ଜାଣିଦେଲେ ମୁଁ କହିଦିଅନ୍ତି। ଗାଁରେ ଆଜ୍ଞା ସମସ୍ତେ ହେଇ କାଲି ଗୋଟେ ମାଛ ଘାଣ୍ଟିଆ ହେବ, ଗୋଟେ ପୋଖରୀରୁ 8 କୁଇଣ୍ଟାଲ ମାଛ ଧରିବେ, କେବଳ ମୁଁ ମନ୍ତ୍ରୀ ହେବି ବୋଲି ସେଇ ଖୁସି। ଦେଖିଲା ବେଳକୁ ସମସ୍ତେ କହିଦେଲେ, ନ୍ୟୁଜ୍ ଫ୍ୟୁଜ୍ରେ ସବୁ ଆସିଗଲା, ବନ୍ଧୁବାନ୍ଧବ ଫୋନ୍, ମୋ ଶାଶୁ ଶ୍ୱଶୁର ଖୁସିରେ 3 ଦିନ ହେଲାଣି ଖାଇନାହାନ୍ତି।
ଦେଖନ୍ତୁ,
ଆପଣ ଯେଉଁ ଲିଷ୍ଟଟା ବାହାର କରିଦେଲେ।
ଦେଖନ୍ତୁ, ଗୋଟେ କଥାରେ ଅଛି, ହୁ ମନ ହୁତାସନ।
ଆଜ୍ଞା।
ସେଇଟା ହଉଛି ମୋର ନେଚର।
ଆପଣଙ୍କ ବାଗ ସେଇଟା।
ମୁଁ କେତେବେଳେ କ'ଣ କରେ, ରାତି ଅଧିଆ ସବୁ କାର୍ଯ୍ୟ କରେ। ଆପଣ ମନେ ପକାନ୍ତୁ, ଯେଉଁ ସମୟରେ ଷଡ଼ଯନ୍ତ୍ର ମୋ ପାଇଁ ଚାଲିଥିଲା ଓଡ଼ିଶାରେ, ମୁଁ ସେତେବେଳେ ଓଡ଼ିଶାରେ ନଥିଲି।
ମୁଁ ଜାଣିଛି।
ରାତି ଅଧରେ ଜାଣିବାକୁ ପାଇଲି ମୋ ପାଇଁ ଚକ୍ରାନ୍ତ ଚାଲିଥିଲା।
ଆଜ୍ଞା ଆଜ୍ଞା
2012 ସେ ସମୟର କଥା। କେତେ ବଡ଼ ବଡ଼ ଲୋକମାନଙ୍କୁ ଟଳାଇଛି।
ଆପଣ ଟଳେଇ ଦେଇଛନ୍ତି।
ତେଣୁ ତାପରେ ବି ବହୁତ ଲୋକମାନଙ୍କୁ ମୋ ରୋଟେସନରେ ମନ୍ତ୍ରୀ କରାହେଇଛି। ତେଣୁ ତୁମର ଟାଇମ୍ ଆସିବ। ଏବେକା ଦେଖନ୍ତୁ, ଏବେ କେତେ ଜଣଙ୍କୁ ବାହାର କରାଇଲି, କିନ୍ତୁ ଦଳରେ ରଖିଛି। ଦଳରୁ ସେ ମୋ ପିଲାମାନଙ୍କୁ ବାହାର କରିବି ନାହିଁ।
ସେଇଟା ତ ଭାରି ଅବାଗିଆ ହେଉଛି ଆଉ, ମାନେ ଦଳରେ ଥବ କିନ୍ତୁ କିଛି ଖାଇପାରୁନଥିବ। ମୋ ଅବସ୍ଥା ସେଇଆ। ତାପରେ ଆପଣ 2012 କଥା ଯେଉଁ କହୁଛନ୍ତି।
ତାମାନେ ତମେ କ'ଣ ଖାଇବା ପାଇଁ ମନ୍ତ୍ରୀ ହବ?
ନା, ଖାଇବା କଥା କହୁନି।
ମୋ ଦଳର ନେଚର ହେଲା କେହି ବି ସେମିତି କାମ କରିବେ ନାହିଁ। ଯିଏ କରିଥିବ ସିଏ ଏକାଥରେ ଜାଣିବ ଯେ ଚିଫ ମିନିଷ୍ଟର କାହାକୁ କୁହାଯାଏ।
ସେଟା
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.